ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଟପିକ୍ରେ ଆମେ ଆଲୋଚନା କରିବା ଏବେ ଯେଉଁ ମେଟ୍ରିକ୍ ଏକ୍ଜାମ୍ ଅଛି, 10th ବୋର୍ଡ଼ ବିଏସ୍ଇ ଓଡ଼ିଶା ତ କଣ୍ଡକ୍ଟ କରୁଛି ଏକ୍ଜାମ୍କୁ କେବଳ 10 କ୍ଲାସ୍ ପିଲାଙ୍କ ପାଇଁ। ତ ସେଥିରେ ଆମର ବହୁତ ଜଣ ଶିକ୍ଷକ ବନ୍ଧୁଙ୍କର ଡ୍ୟୁଟି ପଡ଼ୁଛି, ଯେମିତିକି ସୁପରିଟେଣ୍ଡ ଆଉ ଡେପୁଟି ସୁପରିଟେଣ୍ଡ ଛାଡ଼ିଦେଲେ ଅବଜର୍ଭର ମଧ୍ୟ ଅଲଗା ରହୁଛନ୍ତି। ପୁଣି ଗୋଟେ ପାର୍ଟ ରହୁଛି ଯେଉଁମାନଙ୍କର ଏଣ୍ଟାୟାର ଏକ୍ଜାମ୍ର ସେମାନେ ମୂଳଦୁଆ, ତ ସେମାନେ ହେଉଛନ୍ତି ରିଲିଭର, ଇନଭିଜିଲେଟର ଆଉ ଗୋଟେ ହେଉଛି ରୋଭର। ତ ଏମାନଙ୍କ ପାଇଁ ଆଜି ତାଙ୍କର ଡ୍ୟୁଟି ରୋଲ୍ସ କ'ଣ ରହିଛି ଆଉ ରେସ୍ପନ୍ସିବିଲିଟି କେଉଁ କେଉଁ ଟପିକ୍କୁ ଦେବେ, ତ ସେ ବିଷୟରେ ଆମେ ଆଲୋଚନା କରିବା ଆଜିର ଟପିକ୍ରେ। ଅଲରେଡ଼ି ଅବଜର୍ଭର ମାନଙ୍କର କ'ଣ ଡ୍ୟୁଟି ଜବ୍ ରୋଲ୍ ଅଛି, ତ ସେଗୁଡ଼ାକ ପାଇଁ ଅଲରେଡ଼ି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ କେବଳ ଅଫିସିଆଲ ନୋଟିଫିକେସନ୍ ହିଁ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ହିଁ ବାର୍ତ୍ତା ଅଛି, ଅନ୍ୟ କୌଣସି ଜିନିଷ ପାଇବେ ନାହିଁ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଦେଖି ସାରିଲା ପରେ ଶେଷରେ ଆପଣଙ୍କର ମତାମତ ଜଣାଇବେ। ତ ଆମର ଡ୍ୟୁଟି ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି କାହାର? ଇନଭିଜିଲେଟର, ରୋଭର ଆଉ ଗୋଟେ ହେଉଛି ରିଲିଭର। ତ ତିନି ପ୍ରକାର ଥାଏ। ଯେତେବେଳେ ଆପଣଙ୍କୁ ଡ୍ୟୁଟି ପକାଯାଏ ନା, ତ ସେଥିରେ ରିଲିଭର, ରୋଭର ଆଉ ଇନଭିଜିଲେଟର ମାନଙ୍କର ଲେଖା ହେଇଥାଏ। ଅର୍ ଆପଣଙ୍କୁ ଡିପେଣ୍ଡ କରେ, ଏଜ୍ ପର୍ ସୁପରିଟେଣ୍ଡ ଉପରେ ଡିପେଣ୍ଡ କରେ ଯେ ଆପଣଙ୍କୁ ଇନଭିଜିଲେଟର ଡ୍ୟୁଟି ଦେବେ ନା ରୋଭର ଡ୍ୟୁଟି ଦେବେ ନା ରିଲିଭର ଡ୍ୟୁଟି ଦେବେ, ତ ସେଇଟା ହେଉଛି ତାଙ୍କ ଉପରେ ଡିପେଣ୍ଡ। ତ ଏବେ ଆମେ ଜାଣିବା, ଯଦି ଆପଣଙ୍କର ଡ୍ୟୁଟି ଏକ୍ଜାମିନେସନରେ ଯାଉଛନ୍ତି, ତାହେଲେ ଥରୁଟେ ନିଶ୍ଚିତ ଭିଡ଼ିଓଟି ଦେଖିଦିଅନ୍ତୁ, କାରଣ ଏଥିରେ ବହୁତ ସାରା, ଯେମିତିକି ଆପଣଙ୍କୁ ପ୍ରି ଆଟେମ୍ପ୍ଟ କ'ଣ କରିବାକୁ ପଡ଼ିବ ଏବଂ ଡ୍ୟୁରିଂ ଏକ୍ଜାମ୍ ଟାଇମ୍ରେ କ'ଣ କରିବାକୁ ପଡ଼ିବ ଏବଂ ଏକ୍ଜାମ୍ ସରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ନୂଆ ଗାଇଡ଼ଲାଇନ୍ ଏବଂ ଏଥର ବିଏସ୍ଇ ଓଡ଼ିଶାର କ୍ରାଇଟେରିଆ ସହିତ ଆମେ ଡିସ୍କସନ୍ କରିବା ଏବଂ ଆପଣଙ୍କୁ ଟାଇମ୍ ଟେବୁଲ୍ ମଧ୍ୟ ରହିଛି। ଯେମିତିକି ଆମେ ଫାଷ୍ଟ ଦେଖିବା invigilator roles and responsibility detail ରହିଛି। ଇନଭିଜିଲେଟର ମାନଙ୍କର କ'ଣ ଅଛି ନା ପ୍ରି ଏକ୍ଜାମିନେସନ୍ ଡ୍ୟୁଟି। ଯେତେବେଳେ ତାଙ୍କର ପ୍ରି ଏକ୍ଜାମିନେସନ୍, ଯେତେବେଳେ ଏକ୍ଜାମ୍ ବିଫୋର୍ କ'ଣ କରିବେ? ତ ଏକ୍ଜାମ୍ ହେଉଛି ରିପୋର୍ଟିଂ ଟାଇମ୍ କେତେ ନା ରିପୋର୍ଟିଂ ଟାଇମ୍ ଲାଷ୍ଟ ଲେଟେଷ୍ଟ କ'ଣ ରହିଛି ଲିଷ୍ଟ, 30ରୁ 45 ମିନିଟ୍ରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ତ ଫାଷ୍ଟ ଆମେ ଦେଖିବା ଏକ୍ଜାମ୍ ଟାଇମ୍ଟା କେତେବେଳେ ଅଛି। ତ ତାକୁ ଯଦି ଆମେ ଲକ୍ଷ୍ୟ କରିବା, ଏକ୍ଜାମ୍ ଟାଇମ୍ରେ ଫାଷ୍ଟ କେବଳ ମାନେ ଆମର ଆମେ ଦେଖିବା ଯେ ଆପଣଙ୍କୁ କେତେବେଳେ ପହଞ୍ଚିବାକୁ ପଡ଼ିବ। ଆକ୍ଚୁଆଲି ପ୍ରଥମ ନିୟମ ଅଛି, ଏକ୍ଜାମ୍ ସବୁ ସେଣ୍ଟର ଅଛି, ନୋଡ଼ାଲ ସେଣ୍ଟର ବାଦେ ଅନ୍ୟ ଏକ୍ଜାମ୍ ସେଣ୍ଟର ମାନଙ୍କର କ'ଣ ଅଛି, ନୋଡ଼ାଲ ସେଣ୍ଟର ଯେଉଁଠି କ୍ୱେଶ୍ଚନ୍ ରହୁଛି, ତ ଯେଉଁ ଅନ୍ୟ ସେଣ୍ଟର ଗୁଡ଼ା କ'ଣ ଅଛି ନା ତାଙ୍କର ସକାଳ 7:30ରେ ଗେଟ୍ ଓପନ୍ କରିବେ ଏବଂ 8:30 ଭିତରେ ସେମାନେ କ୍ୱେଶ୍ଚନ୍ ରିସିଭ୍ କରିବେ ଆଉ ଗେଟ୍ ଚେକିଂ କରିବେ। ତ ଗେଟ୍ ଚେକିଂ ଯଦି 8:30ରେ ହେବ ଆରମ୍ଭ, ମାନେ 8:30 ପୂର୍ବରୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଓଭରଅଲ୍ 7:30 ସୁଦ୍ଧା ଆପଣଙ୍କୁ ସ୍କୁଲରେ ପହଞ୍ଚିବାକୁ ପଡ଼ିବ କିମ୍ବା ଆପଣଙ୍କୁ 8ଟା ଭିତରେ ମଧ୍ୟ ପହଞ୍ଚିବାକୁ ପଡ଼ିବ, କାରଣ ଷ୍ଟୁଡେଣ୍ଟମାନଙ୍କୁ ଏଣ୍ଟ୍ରି ରହିଛି 8ଟାରୁ 8:30। ତ ଆପଣ ପୁରା 8ଟାରୁ ପହଞ୍ଚିଗଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ ଏବଂ 8:30 ଭିତରେ ଗେଟ୍ ଚେକିଂ ହେଇ ଭିତରକୁ ଯିବେ। ତାପରେ ଡିଷ୍ଟ୍ରିବ୍ୟୁସନ୍ OMR answer seat ରହିଛି 8:30ରେ। ସେମିତି କ୍ୱେଶ୍ଚନ୍ ସେଇ ଟାଇମ୍ରେ କ୍ୱେଶ୍ଚନ୍ ଖୋଲାଯିବ କେଉଁଠି? ଯେଉଁଠି ଆମର ସେ ସେଣ୍ଟର ସୁପରିଟେଣ୍ଡଙ୍କ ରୁମ୍ରେ ଥିବ କ୍ୱେଶ୍ଚନ୍, ତ 8:30ରେ ତାଙ୍କର କ୍ୱେଶ୍ଚନ୍ଟି ଖୋଲାଯିବ। ତାପରେ ରୁମ୍ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କେତେବେଳେ ହେବ ନା 8:40ରେ ହେବ। 8:45ରେ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି କ'ଣ କରିବେ ନା ଖାତା ମାନେ କ୍ୱେଶ୍ଚନ୍ ଓପନ୍ କରିବେ। ତ ଏବେ ଆମେ ଯିବା, କେଉଁଠିକି ଯିବା ନା ଦେଖିବା ଯେ ଆକ୍ଚୁଆଲି ରୋଲ୍ କ'ଣ ରହିଥିଲା, ସେ ବିଷୟରେ ଦେଖିବା। ଏଥର ଗୋଟିଏ ବଡ଼ ଷ୍ଟେପ୍ ନିଆଯାଇଛି, ଯେମିତି କ୍ୱେଶ୍ଚନ୍ ଭାଇରାଲ୍ ହେବ ନାହିଁ। ସେମିତି ସାରା ଭାରତ ବର୍ଷରେ ବିଏସ୍ଇ ଅଫ୍ ଓଡ଼ିଶା କଟକ ତ ତାର ଗୋଟେ ନୂଆ ଟେକ୍ନୋଲୋଜି ମାଧ୍ୟମରେ କରିଛି। କୌଣସି ବୋର୍ଡ଼ ଏଯାଏଁ ସେତିକି ଜିନିଷ କରିନାହାନ୍ତି। ଯେମିତିକି ପ୍ରତି କ୍ୱେଶ୍ଚନ୍ରେ ୱାଟର ମାର୍କ ରହିଥିବ ଆଉ କ'ଣ ରହିଛି ନା QR code ଅଛି। ଯେମିତିକି କ୍ୱେଶ୍ଚନ୍ ଭାଇରାଲ୍ ହେବ ମାନେ କେଉଁ ସେଣ୍ଟର ହେବ ଏବଂ କେଉଁ ଷ୍ଟୁଡେଣ୍ଟର ରୋଲ୍ ନମ୍ବରରୁ ଭାଇରାଲ୍ ହେଲା, ତ ସେ କ୍ୱେଶ୍ଚନ୍ ଯେକୌଣସି ଜାଗାରେ ଆପଣ ଫଟୋ ଉଠାଇଲେ ବି ତାର ଦୁଇ ସାଇଡ଼୍, ଲେଫ୍ଟ ଆଉ ରାଇଟ୍ କର୍ଣ୍ଣରରେ ହେଉଛି ୱାଟର ମାର୍କ ଲାଗିଛି ଏବଂ ମିଡ଼ିଲରେ QR code ଅଛି। ତେଣୁ ଭାଇରାଲ୍ ରୋକିବା ପାଇଁ କ'ଣ କରାହେଇଛି? ଯେଉଁମାନେ ଏକ୍ଜାମିନେସନ୍ ଚାର୍ଜ ରହିବେ, ସେଣ୍ଟର ସୁପରିଟେଣ୍ଡ ଆଉ ଅବଜର୍ଭରକୁ ଛାଡ଼ିଦେଲେ ସେ କେବଳ ତାଙ୍କର ଚେମ୍ବର ଭିତରେ ୟୁଜ୍ କରିବେ ମୋବାଇଲ, ତ ବାହାରକୁ ସେମାନେ ୟୁଜ୍ କରିବେ ନାହିଁ। ତାପରେ ଯେଉଁ ରିଲିଭର, ରୋଭର ବା ଇନଭିଜିଲେଟର ସବୁ ରହିଲେ, ତ ସେମାନଙ୍କୁ ପୁରା ମନା କରାହେଇଛି ଷ୍ଟ୍ରିକ୍ଟଲି ଯେ ସେମାନେ ମୋବାଇଲ ହିଁ କ୍ୟାମ୍ପସ୍ ଭିତରକୁ ଆଣିବେ ନାହିଁ। ଯଦି ଇନ୍ କେସ୍ ମୋବାଇଲ ସେମାନେ ଆଣୁଛନ୍ତି, ତାହେଲେ ସେଣ୍ଟର ସୁପରିଟେଣ୍ଡ ପାଖର ଦେବେ, ଜମା ଦେବେ, ସେ ତାକୁ ଗଡ଼ରେଜ ଲକରରେ ରଖିବେ ଏବଂ ସେ ତାର ସିକ୍ୟୁରିଟି ରଖିବେ। ତାପରେ ସେଥିରେ ଆପଣଙ୍କୁ ଡିକ୍ଲାରେସନ୍ ମଧ୍ୟ ଦେବାକୁ ପଡ଼ିବ, ଯେମିତି ଆପଣ ସିଗ୍ନେଚର୍ ଆଟେଣ୍ଡାନ୍ସ ପକାଉଛନ୍ତି, ତ ମୋବାଇଲ ଏବଂ ସ୍ମାର୍ଟ ୱାଚ୍ ବା କୌଣସି ଯେମିତିକି ମାନେ ଏକ୍ଜାମ୍କୁ ହାମ୍ପର କଲା ବେଳେ କିଛି ଇଲିଟିଗେସନ୍ ଜିନିଷ ଗୁଡ଼ାକ ତ ଆପଣଙ୍କ ପାଖରେ ନାହିଁ ବୋଲି ତ ତାର ଗୋଟେ ତଥ୍ୟ ଦେବେ। ତେଣୁ ମୋବାଇଲ ହିଁ ଷ୍ଟ୍ରିକ୍ଟଲି ମନା କରାହେଇଛି। ତ ସିଟିଂ ଆରେଞ୍ଜମେଣ୍ଟ ଚେକ୍, ଯଦି ଆପଣଙ୍କର 30 ମିନିଟ୍ ଆଗରୁ ପହଞ୍ଚିଗଲେ, ତାହେଲେ ଆପଣଙ୍କୁ ଗେଟ୍ ଚେକିଂରେ ପଡ଼ିବ ନାହିଁ, କାରଣ ଆପଣ ହେଉଛନ୍ତି ଇନଭିଜିଲେଟର ଡ୍ୟୁଟି। ତ ଇନଭିଜିଲେଟର ଡ୍ୟୁଟି ମାନେ କ'ଣ ନା ଆପଣଙ୍କୁ କେବଳ ରୁମ୍ ଡ୍ୟୁଟି ହିଁ ମିଳିବ, ଅଦର କୌଣସି ନାହିଁ। କେବଳ ରୁମ୍ରେ ଆପଣ ଏକ୍ଜାମିନେସନ୍ କରିବେ। ତ ସେଥିରେ 30 ମିନିଟ୍ ପଳେଇବେ। ପଳେଇଲା ପରେ ଆପଣ ଯେଉଁ ଦେଖିବେ ସିଟିଂ ଆରେଞ୍ଜମେଣ୍ଟ ଚେକ୍ ଚାକ୍ ଅଛି ନାହିଁ। ଅଲରେଡ଼ି ତା ବିଫୋରଟା ତ ହେଇଯାଇଥିବ, ଯେହେତୁ ଆପଣ ଯେତେବେଳେ ରୁମ୍ ଚାର୍ଟଟା ଦିଆହେଇଥିବ, ସିଟ୍ ଆରେଞ୍ଜମେଣ୍ଟ ଚାର୍ଟ, ତ ଚାର୍ଟ ଅନୁସାରେ ଷ୍ଟୁଡେଣ୍ଟ ମାନେ ବସୁଛନ୍ତି କି ନାହିଁ ଏବଂ ରୋଲ୍ ନମ୍ବର ଅନୁସାରେ ସେମାନେ ଅଛନ୍ତି କି ନାହାନ୍ତି, ତ ସେଗୁଡ଼ାକ ଦେଖିବାକୁ ପଡ଼ିବ। ନେକ୍ସଟ ହେଲା କ୍ୱେଶ୍ଚିନ୍ ପେପର୍ ସିକ୍ୟୁରିଟି। ତ ଏଠି କ'ଣ ହେଲା ନା collected the seal question paper packet from the exam center। ତ ଯେତେବେଳେ କ୍ୱେଶ୍ଚିନ୍ ପେପର୍ ରିସିଭ୍ କରି, ତା ପୂର୍ବରୁ ଅଲରେଡ଼ି OMR ସିଟ୍ଟା କ'ଣ କରିଥିବେ ନା ପିଲାମାନଙ୍କୁ ବାଣ୍ଟି ଦେଇଥିବେ OMR ସିଟ୍ଟା। ତ OMR seat ବାଣ୍ଟି ଦେଲା ପରେ ସେଥିରେ କ'ଣ ହେଉଛି ନା ଆପଣ ତାପରେ ଚେକ୍ କରିବେ, ଆପଣଙ୍କୁ କ୍ୱେଶ୍ଚନ୍ ଆସିକି ପହଞ୍ଚିବ। ଇନଭିଜିଲେଟରମାନଙ୍କ କଥା କହୁଛି। ତ କ୍ୱେଶ୍ଚନ୍ ଯେତେବେଳେ ଅଫିସ୍ ଆପଣଙ୍କ ରୁମ୍କୁ ଆସିବ, ଯେତିକି ପିଲା ସେଇ ଅନୁସାରେ କ୍ୱେଶ୍ଚନ୍ ଥିବ, ମେ ବି ଅଧିକ ଥାଇପାରେ। ତ ଅଧିକ ଥିଲେ ଆଉ ଗୋଟେ କ୍ୱେଶ୍ଚନ୍କୁ ଟ୍ରାନ୍ସଫର୍ ହେବ, ସେଇଟା ପର କଥା। ଯେତେବେଳେ ଆପଣ କ୍ୱେଶ୍ଚନ୍ ପ୍ୟାକେଟ୍ ରିସିଭ୍ କରୁଛନ୍ତି, ସେଇଟା ସିଲ୍ ହେଇଥିବା ଦରକାର। ବିନା ଯଦି ଆପଣ ଓପନ୍ ଅଛି, ତାହେଲେ ଆପଣ ରିସିଭ୍ କରିବେନି, ଆପଣ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଜଣାଇବେ କ'ଣ ପାଇଁ ଏଇଟା ଖୋଲା ହେଇଛି। ତାପରେ କ୍ୱେଶ୍ଚନ୍ କଭର୍ ଉପରେ ଦୁଇ ଜଣ ଷ୍ଟୁଡେଣ୍ଟଙ୍କର ସିଗ୍ନେଚର୍ ଅଛି, ତ ଷ୍ଟୁଡେଣ୍ଟମାନଙ୍କର ସିଗ୍ନେଚର୍ କରିନେବେ ଏବଂ ସେଥିରେ ଆହୁରି ଦୁଇଟା ଇନଭିଜିଲେଟର ଆପଣଙ୍କର ସିଗ୍ନେଚର୍ ଅଛି, ତ ଇନଭିଜିଲେଟରଙ୍କର ଯେଉଁ ଆପଣଙ୍କ ସେଇ ରୁମ୍ରେ ଆଉ ଗୋଟେ କିଏ ଯିଏ ଥିବ ବା ରୋଭର ଯିଏ ଥିବେ, ତାଙ୍କୁ କହିବେ ସିଗ୍ନେଚର୍ କରିଦେବା ପାଇଁ। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ସିଗ୍ନେଚର୍ କରିବେ, ଭୁଲିବେ ନାହିଁ, ତାଙ୍କ ରୋଲ୍ ନମ୍ବରଟି ହିଁ ଗ୍ୟାରେଣ୍ଟି ଲେଖିବେ, ରୋଲ୍ ନମ୍ବର ୱିଥ୍ ତାଙ୍କର ନେମ୍। ଯଦି ଆପଣଙ୍କୁ ଫିଲ୍ ହେଉଛି, ତ ଗୋଟେ ପୁଅ ପାଖରୁ, ଗୋଟେ ଝିଅ ପାଖରୁ ଆପଣ ସାଇନ୍ କରିପାରିବେ। ଏଇଟା ଏଜ୍ ଉପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଆସିବା କ୍ୟାଣ୍ଡିଡେଟ୍ ଭେରିଫିକେସନ୍। ତ check the admit card, confirm the identity and eligibility before ଆମେ କ୍ୱେଶ୍ଚିନ୍ ପେପର୍ ଦେବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ସହ ଚେକ୍ କରିଦେବା। ନେକ୍ସଟ ହେଉଛି instruction to candidate, brief the candidate about do and do not including rules। କ'ଣ କରାଯିବ? ଯେମିତିକି ଆମର ମୋବାଇଲ ଫୋନ୍ ହଉ, ସ୍ମାର୍ଟ ୱାଚ୍ ହଉ, ତ ଏଗୁଡ଼ା ତ ପିଲା ୟୁଜ୍ କରିବେ ନାହିଁ। ତ ତାପରେ ଆମେ କିଛି ଗୁରୁତ୍ୱ ଦେବା ନାହିଁ। ଅଲରେଡ଼ି ଗେଟ୍ରେ ସେମାନେ ଏଣ୍ଟ୍ରି ହେବା ସମୟରେ ଏଗୁଡ଼ା ସବୁ ତାକୁ ଚେକିଂରେ ବାହାର କରାଯାଇଥିବ। ଏବେ ଆସିବା ଆମେ ଡ୍ୟୁରିଂ ଏକ୍ଜାମିନେସନ୍ ଟାଇମ୍ରେ। Strict supervision must keep constant watch on student to prevent any cheating or unfair practice। ଏମିତି unfair practice କରୁନଥିବେ, ଚିଟ୍ କପି ଫପି କିଛି କରୁନଥିବେ। No distraction, not engage personal activity। ଆପଣ ଇନଭିଜିଲେଟର ଅଛନ୍ତି, ଠିକ୍ ଅଛି, ତ ଆପଣ କୌଣସି ବୁକ୍ ରିଡ଼ିଂ କରିବା, ଷ୍ଟୁଡେଣ୍ଟ କ'ଣ ଲେଖୁଛି ନା ନାହିଁ ତା ଖାତାକୁ ଲୁକ୍ କରିବା, କୌଣସି ଅନ୍ୟ ଜଣେ ଟିଚର ଫ୍ରେଣ୍ଡ ଆସିଲେ ତାଙ୍କ ସହିତ କଥା ହେବା। ସବୁବେଳେ ଆପଣ ସାଇଲେଣ୍ଟ ରହିବେ ଏବଂ ସାଇଲେଣ୍ଟଲି ମୁଭ୍ କରୁଥିବେ ଧୀରେ ଧୀରେ ଏବଂ ତାଙ୍କମାନଙ୍କର ଖାତାରେ ଯେଉଁ ସିଗ୍ନେଚର୍ ଅଛି ସେଗୁଡ଼ା ସବୁ କରୁଥିବେ। ତ ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ସାଇଲେଣ୍ଟ ମୁଭମେଣ୍ଟ କରିବେ। Invigilator should move around the examination hall quietly without disturbing candidate। ଆପଣ କ୍ୟାଣ୍ଡିଡେଟ୍କୁ ଡିଷ୍ଟର୍ବ କରିବେନି, ତ ସାଇଲେଣ୍ଟଲି ଖାଲି ମୁଭ୍ ହେଉଥିବେ। କୌଣସି ଗୋଟେ ଷ୍ଟୁଡେଣ୍ଟ ପାଖରେ ବାରମ୍ବାର ଠିଆ ମଧ୍ୟ ଭୁଲ। ପ୍ରୋହିବିସନ୍ ଅଫ୍ ଅନଅଥରାଇଜ୍ ଆଇଟମ୍, ଯେମିତିକି note, chit, text book, digital device, ଏଗୁଡ଼ା ସବୁ ଆପଣ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ। Maintaining exam time, ensure the student start and stop writing exactly at the prescribed time। ଯେମିତି ତାଙ୍କୁ ଷ୍ଟାର୍ଟିଂ ଟାଇମ୍ ଆଉ ଷ୍ଟପ୍ ଟାଇମ୍ ବିଫୋର୍ 5 ମିନିଟ୍ ଆଗରୁ ମଧ୍ୟ ଯେ ତୁମର ଷ୍ଟପ୍ ହେଇଯିବ 5 ମିନିଟ୍ ଭିତରେ, ତୁମେ ଯାହା ପାରିବାର ଲେଖିବାର ଅଛି ଲେଖିଦିଅ। ଇଏ ଥିଲା ହେଉଛି ଡ୍ୟୁରିଂ ଏକ୍ଜାମ୍। ଡ୍ୟୁରିଂ ଏକ୍ଜାମ୍ ପରେ କ'ଣ କରିବେ? ପୋଷ୍ଟ ଏକ୍ଜାମିନେସନ୍ ଡ୍ୟୁଟି। ତ ଆନ୍ସର୍ ସିଟ୍ କଲେକ୍ସନ୍, ତ କଲେକ୍ଟ ଆନ୍ସର୍ ସିଷ୍ଟମେଟିକାଲି ତାକୁ କରିବେ, ଯେମିତିକି ରୋଲ୍ ନମ୍ବର ୱାଇଜ୍ ତ ଦିଆହେଇଛି, ତ ରୋଲ୍ ନମ୍ବର ୱାଇଜ୍ କଲେକ୍ସନ୍ କରିବାକୁ ପଡ଼ିବ, ପ୍ରପର୍ ଅର୍ଡ଼ରରେ କରିବାକୁ ପଡ଼ିବ। ତାପରେ ଆଟେଣ୍ଡାନ୍ସ, ସମସ୍ତେ ଖାତା ତାକୁ ଚେକ୍ କରିବେ ଏବଂ ଯେତେବେଳେ ଆପଣ ଏକ୍ଜାମ୍ ସରିଯାଉଛି, ତ ତା'ର 2-3 ମିନିଟ୍ ଆଗରୁ ଗେଟ୍କୁ ଲକ୍ କରିଦେବେ। ଭିତର ପଟୁ, କ୍ଲାସ୍ ରୁମ୍ ଭିତର ପଟୁ ଲକ୍ କରିଦେବେ। ସବୁ ଷ୍ଟୁଡେଣ୍ଟ ବସେଇବେ। କ୍ୱେଶ୍ଚନ୍ ଉପରେ ରିସିଭ୍ କରିସାରିଲା ପରେ କ୍ୱେଶ୍ଚନ୍କୁ ଚେକ୍ କରିବେ। ଆପଣଙ୍କ କ୍ଲାସ୍ ରୁମ୍ରେ 24 ଷ୍ଟୁଡେଣ୍ଟ ଥିବେ, ତ 24 ଅନୁସାରେ ଖାତା ଅଛି କି ନାହିଁ। ଯଦି ମନେକର କିଏ ଆବସେଣ୍ଟ ଅଛି, ତାକୁ ମାଇନସ୍ କରିକି ମନେକର ଦୁଇ ଜଣ ଆବସେଣ୍ଟ ଅଛନ୍ତି, ତାହେଲେ 22ଟା ଖାତା ଆପଣ କଲେକ୍ସନ୍ କଲେ କି ନାହିଁ ତାକୁ ଚେକ୍ କରିବେ। ଇଏ ହେଲା ଗୋଟେ କଥା। ନେକ୍ସଟ, ଯେଉଁ ଷ୍ଟୁଡେଣ୍ଟ ମାନେ ଆବସେଣ୍ଟ ଅଛନ୍ତି, ଯେଉଁ ଦୁଇ ଜଣ, ତ ତାଙ୍କ ଖାତା କ'ଣ ହେବ ନା ତାଙ୍କର ଅଧଘଣ୍ଟା ପରେ, ମନେକର ଆପଣ ଏକ୍ଜାମ୍ ଷ୍ଟାର୍ଟ ହେଉଛି 9ଟାରୁ ଲେଖା, ତ 9ଟାରୁ 9:30 ଭିତରେ ଯଦି ନ ଆସିଲେ, ତାହେଲେ ତା ଖାତାକୁ ଡେପୁଟି ସୁପରିଟେଣ୍ଡେଣ୍ଟ ନିଜେ ଆସିକି ତାଙ୍କର ସେ ଖାତା କଲେକ୍ସନ୍ କରି ନେଇଯିବେ। ତ ସେଥିରେ ଆପଣ କିଛି ଯାଇ ଆସେ ନାହିଁ। ଯଦି ନ ନେଇଥିବେ, ତ ଆପଣ ଯେତେବେଳେ ସବମିଟ୍ କରିବେ, ତ ସେତେବେଳେ ହ୍ୟାଣ୍ଡ ଓଭର କରିବେ ମେଟେରିଆଲ୍, ତ ସେତେବେଳେ answer script, attendance sheet and unused question paper ଯଦି କିଛି ଅଛି, ତ ତାକୁ ରିଟର୍ଣ୍ଣ କରିଦେବେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ। ଏବେ ବହୁତ ଜଣଙ୍କ ଡାଉଟ୍ ଥାଏ, ରିଲିଭର ମାନେ କ'ଣ କରନ୍ତି, କ'ଣ କାମ ଆକ୍ଚୁଆଲି ତାଙ୍କର, ରିଲିଭର ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି। ତ ଏଥିରେ ଆମେ ଜାଣିବା ରିଲିଭର ମାନଙ୍କର। ତ ଏଥିରେ taking over duty from their main invigilator। ଆମେ ଜାଣିବା ସ୍ମୁଥ୍ ଟ୍ରାନଜିସନ୍, ଯେମିତିକି without carrying any disturbance in the exam hall, continuity of supervision, ଅର୍ଥାତ୍ ସେ ଚାରିଆଡ଼େ କଣ୍ଟିନ୍ୟୁଟି କରିବେ। ଯେମିତିକି ଗେଟ୍ର ଯେତେବେଳେ ଚେକିଂ ହୁଏ, ତ ଗେଟ୍ ଚେକିଂରେ ରିଲିଭର ମାନେ ହିଁ ତ ତାକୁ ଗେଟ୍ ଚେକିଂରେ ହେଲ୍ପ କରିବେ। ନେକ୍ସଟ ରହିଲା, ଯଦି ମନେକର ସ୍କ୍ୱାଡ଼ ଆସିଲେ, କୌଣସି ପ୍ରକାର ତାଙ୍କୁ କିଛି ଲାଗୁଛି ପିଲାଙ୍କୁ ଟିକେ ଚେକ୍ କରାଯାଉ କ୍ଲାସରୁମ୍, ତାହେଲେ ରିଲିଭର ମାନେ ହିଁ ଯିବେ କ୍ଲାସରୁମ୍କୁ, ମାନେ ଏକ୍ଜାମିନେସନ୍ ରୁମ୍କୁ। ତାପରେ କ୍ୱେଶ୍ଚନ୍ ଡେସ୍ପାଚ୍ କରିବେ, ଯେମିତି କ୍ୱେଶ୍ଚନ୍ ସବୁ ଇନଭିଜିଲେଟର ପାଖରେ ପହଞ୍ଚିବା ପାଇଁ ରିଲିଭର ମାନେ ହିଁ ପହଞ୍ଚେଇବେ। ଏବଂ candidate keep constant watch to detect and prevent any unfair practice। ତ ଅନଫେୟାର ହେଉନଥିବ ଯେମିତି ଦେଖିବାକୁ ପଡ଼ିବ। ତାପରେ ଆମେ ଆଉ ଗୋଟେ ଗୋଟେ ପଏଣ୍ଟକୁ ଯିବା। BSE Odisha examination guideline ଅନୁସାରେ maintain silence, allow candidate focus on their writing, walk around, systematically observe all student, avoid engage conversation with student or staff। ତ ଏଠି ଆମେ ଏଣେ ତେଣେ ନ ବୁଲାବୁଲି ନକରି ମଧ୍ୟ ଯଦି ନିଡ଼୍ ହେଲା, ସୁପରିଟେଣ୍ଡେଣ୍ଟ ଡାକିଲେ ତ ସେ ଜାଗାରେ ଯିବେ। ଆଉ କ'ଣ ହୁଏ, ମନେ କରନ୍ତୁ ଇନଭିଜିଲେଟରଙ୍କୁ କୌଣସି ତାଙ୍କୁ ଲାଗିଲା ହାଫ୍ ଆନ୍ ଆୱାର ପରେ, ତ ସିଏ ଗୋଟେ ଲିଜର ଚାହୁଁଛନ୍ତି, ଗୋଟେ 5 ମିନିଟ୍ ଚାହୁଁଛନ୍ତି ବ୍ରେକ୍, ଗୋଟେ ପାସ୍ ଯିବେ, ତ ତାହେଲେ ସେ ଜାଗାକୁ ଇନଭିଜିଲେଟର ମାନେ ହିଁ ଯାଇ ତାଙ୍କୁ ହେଲ୍ପ କରିବେ। ଅଦର ରୋଭର କେବେ ଯାଇପାରିବେ ନାହିଁ। ଯେମିତିକି ଦେଖନ୍ତୁ, a reliever invigilator provide temporary relief to the main invigilator during the examination। ତ ଏକ୍ଜାମିନେସନ୍ ଟାଇମ୍ରେ ସେ ତାକୁ ହେଲ୍ପ କରିବେ। Examination rules are not violated। ତ ଏକ୍ଜାମିନେସନ୍ ରୁଲ୍ସ ଯେଉଁ ରିଲିଭର ଯିବେ, ସେ କୌଣସିର ଭାଇଲେଟ୍ କରିବେ ନାହିଁ। ଇଏ ଗୋଟେ ପଏଣ୍ଟ। ତାପରେ ରିଲିଭର ମାନେ ଯଦି କିଛି କାମ ପଡ଼ୁନି, ତ ସେଇ ଏକ୍ଜାମିନେସନ୍ ବାହାରେ ଯେଉଁ ବାରଣ୍ଡା, ତ ସେଠି ସେମାନେ ବସିପାରିବେ। ଅଦରୱାଇଜ୍ ତାଙ୍କୁ ଯେଉଁଠି ଷ୍ଟାଫ୍ ରୁମ୍ ଅଛି, ତ ତାଙ୍କୁ ଦିଆଯାଇଥିବ, ତ ସେମାନେ ସେଠି ଚେୟାର ପକେଇ ଆରାମସେ ସାଇଲେଣ୍ଟଲି ବସିବେ ଏବଂ ମୁଭମେଣ୍ଟ କରିବେ। ତାପରେ କ୍ୟାଣ୍ଡିଡେଟ୍ ମନିଟରିଂ, ତ ସେଗୁଡ଼ା ସବୁ କରିପାରିବେ। ତାପରେ maintain silence, handling special situation। ଯଦି ମନେ ରଖନ୍ତୁ ସ୍ପେଶାଲ ସିଚୁଏସନ୍ କ'ଣ କ'ଣ ଆସେ। If a student feels unwell, report to the exam center superintendent। ତ ସେଟାକୁ ଯିବେ। If any malpractice detected, immediately inform the concerned authority and seize the unauthorized materials. In case of power failure or any emergency, coordinate with the exam official to ensure minimal disturbance. ତ ଏଇସବୁ ଜାଗାରେ ଯଦି କିଛି ପ୍ରୋବ୍ଲେମ୍ ଆସେ, ତ ସେମାନେ ଯିବେ, ତ ସାଙ୍ଗେ ସାଙ୍ଗେ ତାକୁ ସଲ୍ଭ କରିବେ ଏବଂ ମେଣ୍ଟେନ୍ କରିବେ। ଏବେ ମେନ୍ ଗୋଟେ ଜିନିଷ ରହିଛି, rover job roles and responsibility BSE in BSE Odisha examination। ତ ରୋଭର ରିଲିଭର କ'ଣ ରହିଛି? A rover play critical role in ensuring the smooth, fair and disciplined conduct of the examination across multiple exam hall. Rovers act as mobile supervisor, ଅର୍ଥାତ୍ observing invigilator, relievers and candidate। ତ ଏମାନେ ସବୁ ଚେକ୍ କରିବେ। Ensure compliance with BSE Odisha examination। ତ ଆମେ ସେ ଜାଗାକୁ ଯିବା ଗୋଟେ ଗୋଟେ ପଏଣ୍ଟକୁ। ପ୍ରି ଏକ୍ଜାମିନେସନ୍ ଡ୍ୟୁଟି କ'ଣ ଅଛି ନା, reporting brief arrive the examination, ସମସ୍ତେ 30-45 ମିନିଟ୍ରୁ ଆଗରୁ ପହଞ୍ଚିବେ। Next, question paper security check: ensure sealed question paper pack are handed only by the authorized person, are not open before the designated। ଅର୍ଥାତ୍ ଯେମିତି କହୁଥିଲି, ତ ରୋଭର ଆଉ ରିଲିଭର, ତ ଏମାନେ କ୍ୱେଶ୍ଚନ୍ ହ୍ୟାଣ୍ଡେଲ୍ କରିପାରିବେନି କି ଅନ୍ୟ କ୍ଲାସ୍ ରୁମ୍ରେ। ଅର୍ଥାତ୍ ରୋଭର ମାନେ ମଧ୍ୟ ଯାଇପାରିବେ କ୍ୱେଶ୍ଚନ୍ ହ୍ୟାଣ୍ଡେଲ୍ କରିବା ପାଇଁ ଅନ୍ୟ କ୍ଲାସ୍ ରୁମ୍କୁ। ନେକ୍ସଟ ଆସିଲା exam hall check whether the sitting arrangement। ତ ଏମାନେ ଚାହିଁଲେ ଚେକ୍ କରିପାରିବେ, ଏଇଟା ଏକ୍ସଟ୍ରା। ତ ଏଥିରେ ରୋଭର ମାନଙ୍କର ଗୋଟେ ଡ୍ୟୁରିଂ ଏକ୍ଜାମ୍ ଟାଇମ୍ରେ କ'ଣ ଅଛି, ତ ସେଥିରେ ରୋଭର ମାନଙ୍କର ତ monitoring multiple exam hall, move between different room and blocks to ensure proper supervision, observe invigilator, reliever, ensure they are following exam protocol ଚାଲିଛି ନା ନାହିଁ, ଆଇଡେଣ୍ଟିଫାଇ ପ୍ରିଭେଣ୍ଟ ମାଲପ୍ରାକ୍ଟିସ୍, ତ କିଛି ଚାଲିଛି କି ନାହିଁ ମାଲପ୍ରାକ୍ଟିସ୍ ବା କପି। ନେକ୍ସଟ ଅଛି, if a student found cheating, ତ ଯଦି ସେଗୁଡ଼ା କରୁଥିବ, ତ ସେଗୁଡ଼ା ସେ ଧରିପାରିବେ। ରିପୋର୍ଟ ଡ୍ୟୁରିଂ ଏକ୍ଜାମ୍ ସେଣ୍ଟର, ଇଏ ଗଲା, ମାନେ ଇଏ ଯେଉଁ କପି ଚିଟିଂ ହେଉଥିବ। Next, ensuring fair examination, check invigilator are attentive and not engaging in casual conversation or negligence, prevent external interference, the unauthorized person or enter the examination permit। ତ unauthorized person ଯଦି କିଏ ଥିବେ, ତ ରୋଭର ମାନେ କ'ଣ କରିବେ ନା, ଗେଟ୍ ବାଉଣ୍ଡ୍ରି ଚାରିପଟ ସବୁ, କ୍ଲାସରୁମ୍ ବାହାରେ, ତ ଏମାନେ ସବୁଆଡ଼େ ଜଗିବେ। ଯେମିତିକି ଆପଣଙ୍କୁ ଜଷ୍ଟ ଗୋଟେ କହିଦେଉଛି, ଏଇଠି ଦେଖନ୍ତୁ, ଇନ୍ କେସ୍ ଯଦି ମନେ କରନ୍ତୁ ପୁଲିସ ମାନେ ବି ଅଛନ୍ତି, ତ ପୋଲିସମାନଙ୍କ ସହିତ ରୋଭର ମାନେ ବାହାର ବାଉଣ୍ଡ୍ରି ଚାରିପଟ, ଗେଟ୍ ପାଖ, ତ ଏମିତି ସବୁଠି ସେମାନେ ବୁଲାବୁଲି କରିବେ। କେବଳ ଏକ୍ସେପ୍ଟ କ'ଣ ଅଛି ନା ଡ୍ୟୁରିଂ ଏକ୍ଜାମ୍ ଟାଇମ୍ରେ ସେମାନେ ଏକ୍ଜାମିନେସନ୍ ହଲ୍ ଭିତରକୁ ଯାଇପାରିବେ ନାହିଁ ଏବଂ ବାହାରେ ଚାରିଆଡ଼େ ବୁଲିବେ ଏବଂ ସେମାନେ କମନ୍ ରୁମ୍ରେ ବସିବା କଥା ନୁହଁ। ଯଦି ଇନକେସ୍ କିଛି ହେଉଛି, ତାହେଲେ ଗେଟ୍ ପାଖ ହଉ କି ବାହାର ପାର୍ଶ୍ୱ ବାଉଣ୍ଡ୍ରି ପାଖ ହଉ, ତ ସେଠାରେ ସେମାନେ ଚେୟାର ପକେଇକି ଷ୍ଟେ ହେଇପାରିବେ ଏବଂ ମଝିରେ ମଝିରେ ମୁଭମେଣ୍ଟ କରି, ଯେମିତି ପୋଲିସ ମାନେ ମୁଭମେଣ୍ଟ କରୁଥିବେ। ଏବଂ ଯଦି ତାଙ୍କୁ କିଛି ସେଣ୍ଟର ସୁପରିଟେଣ୍ଡେଣ୍ଟ ଡାକନ୍ତି ଯେ କିଛି ଆସ କ୍ରସ୍ ଚେକ୍ କରିବା, ତ ସେମାନେ ଆସି କ୍ରସ୍ ଚେକ୍ କରିପାରିବେ, ନହେଲେ ସେମିତି କିଛି ତାଙ୍କ ପ୍ରତି ନାହିଁ। ତାପରେ ଇଏ ଥିଲା ହେଉଛି ଇନଭିଜିଲେଟର, ରିଲିଭର, ରୋଭର। ପ୍ରାୟ ଆପଣମାନଙ୍କୁ ଡିଟେଲ୍ ସବୁ କିଛି କହିଦେଲି, ୟା ଭିତରେ ସବୁ କିଛି ରହିଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଜଣାଇବେ। ଆପଣଙ୍କ ସାଙ୍ଗସାଥି ଯିଏ ବି ଅଛନ୍ତି, ଜଣାଇଦେଲେ ନିଶ୍ଚିତ ତାଙ୍କ ମାନଙ୍କ ଭିତରେ ଥିବା ରୋଭର ହଉ ବା ରିଲିଭର ହଉ, ଏସବୁ ଡାଉଟ୍ ଗୁଡ଼ିକ ନିଶ୍ଚିତ ଭାବେ କ୍ଲିୟର ହେଇଯିବ। ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି, ସେତେବେଳେ ରହିଲି, ଧନ୍ୟବାଦ।